ଓଡ଼ିଶା, ସତ୍ୟତାର ପରିଚୟ। କଟକରେ ପେଟ୍ରୋଲ ଲିଟର ପିଛା ୮୦ ଟଙ୍କାରେ ବିକ୍ରୀକଲା କଂଗ୍ରେସ। ଦେଶରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଦର ବଢ଼ିଥିବାରୁ ଶୁକ୍ରବାର କଟକରେ ଏଭଳି ଉପାୟରେ ପ୍ରତିବାଦ କରିଛି କଂଗ୍ରେସ। ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀଙ୍କ ନେତୃତ୍ୱରେ ଶତାଧିକ କର୍ମୀ ତୈଳ ଏବଂ ଇନ୍ଧନ ଦରବୃଦ୍ଧିକୁ ଦୃଢ଼ ବିରୋଧ କରିଥିଲେ। ତେବେ ପେଟ୍ରୋଲ ଲିଟର ପିଛା ୧୦୦ ଟଙ୍କା ଉପରେ ଥିବାବେଳେ ୮୦ ଟଙ୍କାରେ ଲୋକମାନଙ୍କୁ ପେଟ୍ରୋଲ ଦିଆଯାଇଥିଲା। ଲିଙ୍କ ରୋଡସ୍ଥିତ ପେଟ୍ରୋଲ ପମ୍ପ ସମ୍ମୁଖରେ ଏଭଳି ପ୍ରତିବାଦ କରିବା ସହ ଏଭଳି ଅଭିଯାନ ମଧ୍ୟ କରାଯାଇଥିଲା। କଂଗ୍ରେସ କର୍ମୀଙ୍କ ସହ ରାସ୍ତାରେ ପଥଚାରୀମାନେ ମଧ୍ୟ ଉପସ୍ଥିତ ରହି ଦସ୍ତଖତ କରିଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସମୟରେ ସବୁ ସାମଗ୍ରୀର ଦରଦାମ ନିୟନ୍ତ୍ରଣ କରିବାରେ ଉଭୟ ଶାସକ ଦଳ ଫେଲ୍ ମାରିଥିବା ଦଳ ପକ୍ଷରୁ କୁହାଯାଇଛି। ତେଣୁ ଏହି ପ୍ରତିବାଦରେ ସ୍ୱର ନିଶ୍ଚିତ ରୂପେ ପ୍ରଧାନମନ୍ତ୍ରୀ ଏବଂ ପେଟ୍ରୋଲିୟମ ମନ୍ତ୍ରୀଙ୍କ ନିକଟରେ ପହଞ୍ଚିବ। ତୁରନ୍ତ ପେଟ୍ରୋଲ ଏବଂ ଡିଜେଲର ଦର ହ୍ରାସ କରିବାକୁ ଦଳ ପକ୍ଷରୁ କୁହାଯାଇଛି। ନଚେତ୍ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଦଳ ପକ୍ଷରୁ ଏଭଳି ପ୍ରତିବାଦକୁ ଜୋରଦାର କରାଯିବ ବୋଲି ସରକାରଙ୍କୁ ଚେତାଇ ଦିଆଯାଇଛି।
ଲୋକଙ୍କୁ ଭୁଲିଗଲେଣି ଯେ ବିଗତ ଦିନରେ କଂଗ୍ରେସ ସରକାର କ'ଣ ରେଟ୍ରେ ତେଲ ଦେଉଥିଲା। ମାନେ ଏମିତି ସବୁ ଜିନିଷର ରେଟ୍ ଦରଦାମ ବୃଦ୍ଧି ପାଇଲାଣି, ଲୋକ ବିଗତ ଦିନକୁ ଭୁଲିଗଲେଣି। ଏବେ ଯେଉଁ ମୋଦି କାନ୍ଦି କାନ୍ଦିକି ଗପୁଛି, ଯେମିତି ବେହିଆ ମୁହଁରେ ବଥ ହେଲା କହେ ଛାଇ ହେଉଛି, ସେମିତି ମୋଦି ମୁହଁରେ ବଥ ହେଲା ଭଳିଆ କୁମ୍ଭୀର କାନ୍ଦଣା କାନ୍ଦୁଛି। ଲୋକ ଭାବୁଛନ୍ତି, ଭାରତର ଲୋକ ଆପଣ ଦେଖିଥିବେ ସ୍ୱାଭାବିକାଲି ଟିକେ ମାଇଲ୍ଡ ଲୋକ, ତେଣୁକରି ସେ ତାଙ୍କୁ ଭୁଆଁ ବତେଇ କନ୍ଦାଇ କତେଇ କରିକି ଦେଖିଥିବେ, ଯେତେବେଳେ ଟଙ୍କାଟେ ବଢ଼ୁଥିଲା ସ୍ମୃତି ଇରାନୀ ହେରିକା ରାସ୍ତା ଉପରେ କେମିତି ହେଉଥିଲେ। ଆଜି କ'ଣ ତାଙ୍କର ପାଟିରେ କଥା ବାହାରୁନି? ଆମେ ବର୍ତ୍ତମାନ ଲୋକଙ୍କୁ ସୂଚେଇ ଦେବାକୁ ଚାହୁଁଥିଲୁ, ମନେ ପକାଇ ଦେବାକୁ ଚାହୁଁଥିଲୁ ଯେ କଂଗ୍ରେସ ସରକାର ଥିଲେ ସେଦିନ ବି 80ରେ 75 80ରେ ମିଳୁଥିଲା, ଆଜି ମଧ୍ୟ କଂଗ୍ରେସ ସରକାର ଥିଲେ ସେଇ ରେଟ୍ରେ ମିଳିଥାନ୍ତା। ଏଇଟା ଗୋଟେ ସିମ୍ବଲିକାଲି ଆମେ ପ୍ରୋଟେଷ୍ଟ କଲୁ। ଆଗାମୀ ଦିନରେ ଯଦି ରେଟ୍ ନ କମିବ, ଆର ପରିସ୍ଥିତି ଭୟାବହ ହେବ।
Bureau report, News One Odisha. News One Odisha, ସତ୍ୟତାର ପରିଚୟ।